ସାବଧାନ ଗାଁ ଲୋକେ, କିଟିମିଟିଆ ଅନ୍ଧାର ରାତିରେ ଗାଁରେ ଘୁରି ବୁଲୁଛି। ଆଖି ଆଗରେ ଯାହାକୁ ପାଉଛି ତାକୁ ଚୋବାଇ ଦଉଛି। ଅନ୍ଧାର ହେଲେ ଗୁହାଳ ଭିତରେ ପଶି ଛେଳି, କୁକୁଡ଼ା, ମେଣ୍ଢାକୁ କରିଦେଉଛି ଗାୟବ। ଆଉ ରାତି ହେଲେ ଗାଁରେ ଶୁଭୁଛି ଭୟଙ୍କର ଗର୍ଜନ। ସୁ ସୁ ଶବ୍ଦ ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଉ ଏ ଶବ୍ଦ ଶୁଣିଲେ ଆପଣଙ୍କ ଦେହ ବି ଶିହରି ଉଠିବ, ଯାହାକୁ ଶୁଣିବା ପରେ ଏବେ ଭୟରେ ଥରଥର ହେଉଛନ୍ତି ଗାଁ ଲୋକେ।
ଯିବାକୁ ଚେଷ୍ଟା କରିବେ।
ନା, ସେ ଯାଉ।
ଆଉ ସେ ଭିଡ଼ିଓ ହେଇଛି, ଆଉ କର।
ଧରିବା ପାଇଁ ସୁବିଧା।
ଖାଇବା ଲୋଭରେ ଏବେ ଜଙ୍ଗଲ ଛାଡ଼ି ଗାଁରେ ପଶିଛି। ଆଖି ଆଗରେ ଯାହାକୁ ପାଉଛି ତାକୁ ମୋଡ଼ି ଖାଉଛି। ଦିନ ହେଉ କି ରାତି, କାହାକୁ କରୁନି ଖାତିର। ଆଉ ରାତି ହେଲେ ବଢି ଯାଉଛି ତାର ଉତ୍ପାତ। ଆଉ ଏହି ଅଜବ ଜନ୍ତୁକୁ ଏବେ କାବୁ କରି ନେଇଛି ବନ ବିଭାଗ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କାନ୍ଧରେ ବୋଇ ନେଇଯାଉଛି ବନ ବିଭାଗ। ଜଣେ କି ଦୁଇ ଜଣ ନୁହେଁ, ଆଉ ଉଠେଇବା ପାଇଁ ଲାଗିଛନ୍ତି 5ରୁ 6 କର୍ମଚାରୀ। ଦେଖିବାକୁ ଯେମିତି ଲମ୍ବା, ତାଠୁ ଦୁଇଗୁଣା ହେଉଛି ଚଉଡ଼ା, ଯାହାର ଡରରେ ରାତିରେ ଘରେ ତାଟି କବାଟ ବନ୍ଦ କରି ରହୁଛନ୍ତି ଲୋକେ। ବାହାରକୁ ବାହାରିଲା ଭିତରେ ଛାତିରେ ପଶିଯାଉଛି ଛନକା। ହଁ ଆଜ୍ଞା, ଗାଁ ଭିତରେ ବୁଲୁଛି ବିଶାଳକାୟ ଅଜଗର। ଖାଇବା ପାଇଁ ଜଙ୍ଗଲ ଛାଡ଼ି ଏବେ ଗାଁରେ ପଶିଛି। ଅନ୍ଧାର ରାତିରେ ଲୋକଙ୍କ ଗୁହାଳେ ପଶି ଛେଳି, କୁକୁଡ଼ା, ମେଣ୍ଢାକୁ ଯାହା ପାଉଛି ଚୋବାଇ ପକଉଛି। ତେବେ ଗାଁରେ ବୁଲୁଥିବା ଏହି 19 ଫୁଟର ଅଜଗରକୁ କାବୁ କରିଛି ଏବେ ବନ ବିଭାଗ। ତେବେ ଗାଁ ଭିତରେ ବିଶାଳକାୟ ଅଜଗରକୁ ଦେଖି ଭୟରେ ଥରିଥିଲେ ଲୋକେ, ଯାହାକୁ ନେଇ ଗାଁ ଭିତରେ ସୃଷ୍ଟି ହୋଇଥିଲା ଆତଙ୍କ। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ବିଭିନ୍ନ ଅଜବ ବାସ୍ନା ସାମ୍ନାକୁ ଆଉଥିଲା, କିନ୍ତୁ ଲୋକେ କିଛି ବି ବୁଝିପାରୁନଥିଲେ। ହେଲେ ଗତକାଲି ରାତିରେ କିଛି ଲୋକେ ଦୂରରୁ ଏହି ଅଜଗରକୁ ଦେଖି ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରଗଡ଼ାପାଟିଆ ଫରେଷ୍ଟ ବ୍ଲକ ସଂଲଗ୍ନ ରାଜେନ୍ଦ୍ର ନାରାୟଣପୁର ଗାଁରେ। 22 ଘେରି ନିକଟସ୍ଥ ଚାଷ ଜମିରୁ ମିଳିଛି ଏହି ବିଶାଳକାୟ ଅଜଗର। 19 ଫୁଟର ଏହି ଲମ୍ବା ଅଜଗର ଏକ ଚାଷ ଜମିରେ ବୁଲୁଥିବା ବେଳେ କିଛି ଲୋକେ ଦେଖି ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ତେବେ ଗାଁ ଭିତରେ ଅଜଗର ପଶିଥିବାର ଖବର ମିଳିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବନ ବିଭାଗ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏକ ଟିମ୍ ଘଟଣାସ୍ଥଳକୁ ପଠାଇ ଅଜଗରଟିକୁ ଉଦ୍ଧାର କରାଯାଇଛି। ତେବେ ଅଜଗରଟିର ମୁଣ୍ଡରେ ସାମାନ୍ୟ ଆଘାତ ହୋଇଥିବାରୁ ସେହି ଅଜଗରକୁ ଭିତରକନିକା ଜାତୀୟ ଉଦ୍ୟାନରେ ଏକ ଲୁହା ପଞ୍ଜୁରୀରେ ରଖାଯାଇ ଚିକିତ୍ସା କରାଯିବା ସହିତ ଅଜଗର ସୁସ୍ଥ ହେଲେ ଭିତରକନିକା ଜାତୀୟ ଉଦ୍ୟାନରେ ମୁକ୍ତ କରାଯିବ ବୋଲି କହିଛନ୍ତି ବନ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।